ବେଳେବେଳେ ଆମର ସମସ୍ୟା ସତେ ଯେପରି ଲାଗେ ଅନ୍ୟମାନଙ୍କ ଠାରୁ ବହୁତ ବଡ଼ ଅଟେ। ଆମେ ଭାଙ୍ଗି ପଡ଼ିଯାଇଥାଉ, ଆମେ ନିରାଶ ହତାଶରେ ପୂର୍ଣ୍ଣ ହୋଇଯାଇଥାଉ, ଆମେ ଆଶା ଶୂନ୍ୟ ହୋଇଯାଇଥାଉ। ଏପରି ପରିସ୍ଥିତିରେ ମୁଁ କ'ଣ କରିବି ଆମେ ଜାଣିନଥାଉ। ଆସନ୍ତୁ, ଆମମାନଙ୍କର ଏହି ନୈରାଶ୍ୟମୟ ଜୀବନ ମଧ୍ୟରେ ପ୍ରଭୁଙ୍କର ସେହି ପବିତ୍ର ବାକ୍ୟରୁ ଆମମାନଙ୍କର ଉତ୍ସାହ ନିମନ୍ତେ, ଆମମାନଙ୍କର ଚେତନା ପ୍ରେରଣା ନିମନ୍ତେ, ଆମମାନଙ୍କର ସାହସ ନିମନ୍ତେ, ଆମମାନଙ୍କର ଆଶା ଭରସା ନିମନ୍ତେ କେତୋଟି ବାକ୍ୟକୁ ଆମେ ଅଧ୍ୟୟନ କରିବା ଆଉ ଆମେ କିଛି ବିଷୟ ଶିକ୍ଷା ଲାଭ କରିବା। ଯେତେବେଳେ ଆମେ ଆଇବ ପୁସ୍ତକ ପାଠ କରୁ, ସେତେବେଳେ ଆମେ ଜାଣିପାରିବା ଆଇବଙ୍କ ଜୀବନରେ କେତେ ଦୁଃଖ କଷ୍ଟ ଥିଲା, କେତେ ସମସ୍ୟା ମଧ୍ୟରେ ସେ ଥିଲେ। ଯେତେବେଳେ ଆମେ ଏକ ଅଧ୍ୟାୟ ଆମେ ପାଠ କରୁ, ସେତେବେଳେ ଆମେ ଜାଣିପାରିବା ସେ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର 7 ପୁତ୍ର 3 କନ୍ୟା ଥିଲେ। ତାଙ୍କର ସମ୍ପତ୍ତି ମଧ୍ୟରେ 7000 ମେଷ ଥିଲା, 3000 ଓଷ୍ଠପଲ, 500 ହଳ ବଳଦ, 500 ଗର୍ଦ୍ଦଭୀ। କିନ୍ତୁ ଗୋଟେ ଦିନ ଏ ପ୍ରକାର ଆସିଲା, ତାଙ୍କ ସମସ୍ତ ପଶୁ ସମ୍ପଦ ତାଙ୍କର ଶତ୍ରୁମାନେ ତାଙ୍କଠାରୁ ନେଇଗଲେ। ତାଙ୍କର ଦାସମାନଙ୍କୁ ସେମାନେ ବଧ କଲେ ଆଉ ତାଙ୍କର ସନ୍ତାନମାନେ ମଧ୍ୟ ସେମାନେ ମୃତ୍ୟୁବହ କଲେ। ଏ ସମ୍ବାଦ ଯେତେବେଳେ ସେ ଏକା ସାଙ୍ଗରେ ଗୋଟିଏ ଦିନରେ ପ୍ରାପ୍ତ ହେଉଛନ୍ତି, ତାଙ୍କ ଜୀବନରେ ସେ କ'ଣ ଅନୁଭବ କରିଥିବେ, କି ପ୍ରକାର ପରିସ୍ଥିତି ମଧ୍ୟରେ ସେ ଗତି କରିଥିବେ, ଆମେ କେବେ କଳ୍ପନା କରିପାରିବା କି? ଜମା ନୁହଁ। କେବଳ ତାହା ଆଇବ ନିଜେ ହିଁ ଅନୁଭବ କରିପାରନ୍ତି। କିନ୍ତୁ ଆମକୁ ଲାଗେ ଯେ ପ୍ରକାର ଆମେ ହିଁ ବଡ଼ ସମସ୍ୟାରେ ଅଛୁ, କିନ୍ତୁ ଆଇବଙ୍କର ଏ ପ୍ରକାର ପରିସ୍ଥିତିକୁ ଯଦି ଦେଖିବା, ଆମଠାରୁ କେତେ ତାହାଙ୍କର ସମସ୍ୟା ବଡ଼ ଥିଲା, କେତେ କଠିନ ପରିସ୍ଥିତିରେ ସେ ସେ ସମୟରେ ଗତି କରିଥିବେ। କିନ୍ତୁ ସେ ପ୍ରକାର ପରିସ୍ଥିତି ମଧ୍ୟରେ ସେ କି ପ୍ରକାର କଥା କୁହନ୍ତି, ପ୍ରଭୁଙ୍କ ବାକ୍ୟରୁ ଆମେ ତାହା ପାଠ କରିବା। ଯେତେବେଳେ ଆମେ ଆଇବ ପୁସ୍ତକ 1 ଅଧ୍ୟାୟ 20 ପଦରୁ 22 ପଦ ପାଠ କରିବା, ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ସେତେବେଳେ ଆଇବ ଉଠି ଆପଣା ବସ୍ତ୍ର ଚିରିଲା ଓ ଆପଣା ମସ୍ତକ ମୁଣ୍ଡନ କଲା ଓ ଭୂମିରେ ପଡ଼ି ପ୍ରଣାମ କଲା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଗ୍ନ ଆସିଅଛି ଓ ଉଲଗ୍ନ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଏହିସବୁରେ ଆଇବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ। ଏହି ସ୍ଥାନରେ ଯେତେବେଳେ ଆମେ ଗୋଟେ ବିଷୟ ଆମେ ଧ୍ୟାନ ଦେବା, ଆଇବ ସେ ସମସ୍ତ ପରିସ୍ଥିତିକୁ କି ପ୍ରକାର ସେ ନେଉଛନ୍ତି, କି ପ୍ରକାର ସେ ସାମ୍ନା କରୁଛନ୍ତି। ଆଜି ଆମ ଜୀବନରେ ଯେତେବେଳେ ଏ ପ୍ରକାର ବିଭିନ୍ନ ପରିସ୍ଥିତି ଆସେ, ଦୁଃଖ ଆସେ, କଷ୍ଟ ଆସେ, ସେତେବେଳେ ଆମେ କି ପ୍ରକାର ଆମେ ଭାବିଥାଉ, ଆମ ପରମେଶ୍ୱରଙ୍କ ବିଷୟରେ ଆମେ କ'ଣ ଚିନ୍ତା କରିଥାଉ? ଆଇବ ସମସ୍ତ କଠିନ ପରିସ୍ଥିତିରେ ମଧ୍ୟ କେବେ ପରମେଶ୍ୱରଙ୍କର ବିରୁଦ୍ଧରେ ସେ ଅବିବେଚନାର ଦୋଷାରୋପ କରିନାହାନ୍ତି। କିନ୍ତୁ ସମସ୍ତ ମଧ୍ୟରେ ଗୋଟେ ବିଷୟ କହିଲେ, ମୁଁ ମାତାର ଗର୍ଭରୁ ଉଲଗ୍ନ ଆସିଅଛି ଓ ଉଲଗ୍ନ ହୋଇ ଚାଲିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ତାଙ୍କର ସମସ୍ତ ଦୁଃଖର ପରିସ୍ଥିତି ମଧ୍ୟରେ, କଠିନର ପରିସ୍ଥିତି ମଧ୍ୟରେ ମଧ୍ୟ ସେ ପରମେଶ୍ୱରଙ୍କର ଗୌରବ କରୁଛନ୍ତି। ଆମେ ଦୁଃଖ ବେଳେ କ'ଣ କରିଥାଉ? ଆମ ସମସ୍ୟା ମଧ୍ୟରେ ଆମେ କ'ଣ କରିଥାଉ? ଆମେ ପରମେଶ୍ୱରଙ୍କୁ ଆମେ ଭୁଲି ଯାଇଥାଉ, ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ କିଛି କହିଥାଉ। ସେ ଯଦି ପରମେଶ୍ୱର ହୋଇଥାନ୍ତେ ମୋ ପ୍ରାର୍ଥନା ଶୁଣିଥାନ୍ତେ, ସେ ଯଦି ପରମେଶ୍ୱର ହୋଇଥାନ୍ତେ ତାହେଲେ ମୋତେ କାହିଁକି ସୁରକ୍ଷା ଦେଲେ ନାହିଁ, ସେ ଯଦି ପରମେଶ୍ୱର ହୋଇଥାନ୍ତେ ତାହେଲେ ମୋତେ କାହିଁକି ରକ୍ଷା କଲେ ନାହିଁ। ବିଭିନ୍ନ ବିଷୟ ଆମେ କ'ଣ କରିଥାନ୍ତୁ, ଆମେ କଥା କହିଥାନ୍ତୁ। କିନ୍ତୁ ଯେତେବେଳେ ଆମେ ଆଇବଙ୍କୁ ଦୃଷ୍ଟିପାତ କରୁ, ସେ ପ୍ରକାର କହୁନାହାନ୍ତି, ପରମ ସମସ୍ତ ପରିସ୍ଥିତିରେ ପରମେଶ୍ୱରଙ୍କୁ ସେ ଗୌରବ କରନ୍ତି ଆଉ ପରମେଶ୍ୱରଙ୍କ ହସ୍ତରୁ ସମସ୍ତ ବିଷୟ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି, ତାହା ଦୁଃଖ ହେଉ କି ସୁଖ ହେଉ। ସେଥିପାଇଁ ସେ ଗୋଟେ ବିଷୟ ପ୍ରକାଶ କଲେ, ମୁଁ ମାତାର ଗର୍ଭରୁ ଉଲଗ୍ନ ଆସିଅଛି ଓ ଉଲଗ୍ନ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ତାଙ୍କର ସମସ୍ତ ପରିସ୍ଥିତି ପାଇଁ ସେ ସଦାପ୍ରଭୁଙ୍କର ଧନ୍ୟବାଦ କରନ୍ତି। ଆମେ କ'ଣ ଆମମାନଙ୍କର ପରିବାରରେ ଯେତେବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ବିଭିନ୍ନ ପରିସ୍ଥିତି ଆସେ, ସେ ସମୟରେ କେତେବେଳେ ଆମେ ପରମେଶ୍ୱରଙ୍କୁ ଆମେ ଗୌରବ କରିଥାଉ? କେବଳ ଆମେ ଉତ୍ତମତା ସମୟରେ କି ନା ଆଇବଙ୍କ ପରି ଦୁଃଖର ପରିସ୍ଥିତି ମଧ୍ୟରେ ବି ଆମେ ପରମେଶ୍ୱରଙ୍କୁ ଗୌରବ କରିଥାଉ? ଆମେ କେବେ କହିଥାନ୍ତୁ କି, ପରମେଶ୍ୱର ମୋର ଏ ପରିସ୍ଥିତି ସକାଶେ ମୁଁ ତୁମର ଧନ୍ୟବାଦ କରେ, ତୁମର ଗୌରବ କରେ, ତୁମେ ମହିମା ପାଅ? ଯେତେବେଳେ ଆମେ ପରବର୍ତ୍ତୀ ସମୟରେ ଆମେ ପାଠ କରିବା, 2 ଅଧ୍ୟାୟ 7 ପଦରୁ ତଳକୁ ଆମେ ଯେତେବେଳେ ପାଠ କରିବା, ସେ ସ୍ଥାନରେ ମଧ୍ୟ ଯେତେବେଳେ ପରବର୍ତ୍ତୀ ସମୟରେ ଶୟତାନ କ'ଣ କରିଛନ୍ତି? ତାହାଙ୍କର ସର୍ବାଙ୍ଗ ଶରୀରକୁ ମହାଜଳାଜନକ ବିସ୍ଫୋଟ କରି ତାହାକୁ ଆଘାତ କଲା। ଆଉ ଏ ସମସ୍ତ ମଧ୍ୟରେ ସେ କୁଣ୍ଡେଇବା ପାଇଁ ଖଣ୍ଡେ ଖପରା ନେଲା ଆଉ ଭସ୍ମ ମଧ୍ୟରେ ସେ ବସିଲା। ଏ ପ୍ରକାର ଦୁଃଖ, କଷ୍ଟ, ସମସ୍ୟାର ଘେର ମଧ୍ୟରେ ତାଙ୍କ ସ୍ତ୍ରୀ ଯେତେବେଳେ ଗତି କରୁଛନ୍ତି, ସେ ସମସ୍ତ ଆଶା ହରାଇଛନ୍ତି। ସେ ବର୍ତ୍ତମାନ ନିରୁତ୍ସାହିତରେ ପରିପୂର୍ଣ୍ଣ ଅଟନ୍ତି। ବର୍ତ୍ତମାନ ସେ ପରମେଶ୍ୱରଙ୍କଠାରେ ଆଉ ବିଶ୍ୱାସରେ ନାହାନ୍ତି। ତାଙ୍କର ବିଶ୍ୱାସ ଭାଙ୍ଗି ପଡ଼ିଯାଇଅଛି। ସମସ୍ତ ସମସ୍ୟାକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ସେ ଶକ୍ତିହୀନ ହୋଇଅଛନ୍ତି। ସେ ଆଶାଶୂନ୍ୟ ହୋଇଅଛନ୍ତି ଆଉ ପରମେଶ୍ୱରଙ୍କୁ ସେ ବର୍ତ୍ତମାନ ଘୃଣା କରିବା ଆରମ୍ଭ କରିଛନ୍ତି। ସେ ଆୟୁବଙ୍କୁ କହୁଅଛନ୍ତି, "ତୁମ୍ଭେ କି ଏଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର।" ଅର୍ଥାତ୍ ବର୍ତ୍ତମାନ ସେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବା ପାଇଁ ସେ ଚାହାନ୍ତି ନାହିଁ ଆଉ ଆୟୁବଙ୍କୁ ମଧ୍ୟ ସେ ବିଶ୍ୱାସର ପଥରେ ଯିବା ପାଇଁ ସେ ମନା କରୁଅଛନ୍ତି। କିନ୍ତୁ ମୋର ପ୍ରିୟର ମାନେ, ଆୟୁବ କ'ଣ କହିଅଛନ୍ତି ଆମେ ଜାଣିଛୁ କି? ଯେତେବେଳେ ଆମେ ଆୟୁବ ପୁସ୍ତକ 2 ଅଧ୍ୟାୟ 10 ପଦ ପାଠ କରୁ, ସେ ସ୍ଥାନରେ ଏ ପ୍ରକାର ସେ କହନ୍ତି, ସେ ତାହାଙ୍କୁ କହିଲା, "ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ। କ'ଣ ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ?" ଏହିସବୁରେ ଆୟୁବ ଆପଣା ଓଷ୍ଠରେ ପାପ କଲା ନାହିଁ। ଆୟୁବ ସମସ୍ତ ଦୁଃଖ, କଷ୍ଟ, ପରିସ୍ଥିତି ମଧ୍ୟରେ ପରମେଶ୍ୱରଙ୍କଠାରେ ସେ ବିଶ୍ୱାସରେ ସ୍ଥିର ଅଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ସେ ବର୍ତ୍ତମାନ ବିଶ୍ୱାସରେ ସ୍ଥିର ନାହାନ୍ତି। ଆଜି ଆମ ଜୀବନରେ ମଧ୍ୟ ଯେତେବେଳେ ସମସ୍ୟା ଆସେ, ଦୁଃଖ ଆସେ, କଷ୍ଟ ଆସେ, ଆମେ ବିଶ୍ୱାସରେ ସ୍ଥିର ଥାଉ କି ଆୟୁବଙ୍କ ପରି, ନା ତାଙ୍କ ସ୍ତ୍ରୀଙ୍କ ପରି ଆମେ ଭାଙ୍ଗି ପଡ଼ିଯାଇଥାଉ? ଆମେ ପରମେଶ୍ୱରଙ୍କୁ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥାଉ କି? ମୋର ପ୍ରିୟର ମାନେ, ଆସୁ ଆମ୍ଭେମାନେ ଆୟୁବଙ୍କ ଜୀବନରୁ ଏଇ କେତୋଟି ବିଷୟ ଆମେ ଶିକ୍ଷା ଲାଭ କରିବା, ଯେପରି ଆମମାନଙ୍କ ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ମଧ୍ୟରେ ଆମେ ଭରସା ପ୍ରାପ୍ତ ହେବା। ଆମେ ଆୟୁବଙ୍କ ଜୀବନ ଦ୍ୱାରା କିଛି ପ୍ରେରଣା ପ୍ରାପ୍ତ ହେବା। ଆମେ ପରମେଶ୍ୱରଙ୍କ ଠାରୁ ଆଜି କ'ଣ ଅପେକ୍ଷା କରୁଛୁ? କ'ଣ ଆଶା କରୁଛୁ? କେବଳ ଉତ୍ତମ ଓ ମଙ୍ଗଳ ବିଷୟ ଆମେ ଆଶା କରୁଅଛୁ କି? ଯଦି ଏହି ପ୍ରକାର ହୁଏ, ତାହେଲେ ଯେତେବେଳେ ଦୁଃଖ ଆସିବ, ଆମେ ଭାଙ୍ଗି ପଡ଼ିଯିବା। ଆୟୁବ ଆପଣାର ସମସ୍ତ କଠିନ ପରିସ୍ଥିତିରେ ସେ ସ୍ଥିର ରହିଲେ। ପରମେଶ୍ୱରଙ୍କଠାରେ ବିଶ୍ୱାସରେ ସେ ଦୃଢ଼ୀଭୂତ ହେଲେ। ସେ ପରମେଶ୍ୱରଙ୍କଠାରୁ ସମସ୍ତ ବିଷୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଲେ। ସବୁ ଅବସ୍ଥା ନିମନ୍ତେ ପରମେଶ୍ୱରଙ୍କୁ ସେ ଧନ୍ୟବାଦ ଦେଲେ ଆଉ ପରମେଶ୍ୱର ସେ ସମସ୍ତ ବିଷୟ ନିରୀକ୍ଷଣ କଲେ। ତାଙ୍କର ସେଇ ଧୈର୍ଯ୍ୟ, ତାଙ୍କର ସେ ସହ୍ୟ କରିବାର ସମସ୍ତ ବିଷୟ, ସହିଷ୍ଣୁତାକୁ ଦେଖି ପରମେଶ୍ୱର ତାହାକୁ ଶେଷରେ ଦୁଇ ଗୁଣ ଆଶୀର୍ବାଦ କଲେ ଏବଂ ଆୟୁବଙ୍କର ପୂର୍ବ ଅବସ୍ଥା ଠାରୁ ସେ ଅତ୍ୟଧିକ ଆଶୀର୍ବାଦ ଯୁକ୍ତ ହେଲେ। ତେଣୁ ଆସୁ ଆମେ ମଧ୍ୟ ଆୟୁବଙ୍କ ପରି ସମସ୍ତ ପରିସ୍ଥିତିରେ ପରମେଶ୍ୱରଙ୍କଠାରେ ବିଶ୍ୱାସରେ ସ୍ଥିର ରହିବା। ଆମେ ସହିଷ୍ଣୁତାରେ ରହିବା, ଆମେ ଧୈର୍ଯ୍ୟରେ ରହିବା। ସେତେବେଳେ ପରମେଶ୍ୱର ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।